ବିଜେପିରେ କାମ କରିବା ଆଉ ବିଜେଡିରେ କାମ କରିବା କେତେ ଫରକ?
ଏଇଥିରେ ଫ୍ରିଡମ୍, ସେଠି ଗୁଲାମଗିରି ଥାଏ। ବିଜୁ ଜନତା ଦଳ ଆଉ ସେଟା ନାହିଁ, ସେଟା ହେଇଯାଇଛି ବାଜେ ଜନତା ଦଳ।
ଯେ ନବୀନ ପଟ୍ଟନାୟକ ମିଛ ପ୍ରତିଶ୍ରୁତି ଦେଇଥିଲେ।
ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ବାବୁ ଏ ସବୁ ମିଛୁଆ ଗୁରା।
ଶ୍ୱଶୁର ଘରେ କେମିତି ଚର୍ଚ୍ଚା ହୁଏ ଜୋଇଁଙ୍କ ଭାବରେ ଆପଣଙ୍କର, ଯେତେବେଳେ ବବି ଦାସଙ୍କ ଘରକୁ ଯାଆନ୍ତି?
ଘର ଆଉ ଦଳ ସମ୍ପୂର୍ଣ୍ଣ ଦୁଇଟା ଅଲଗା ଅଲଗା କଥା।
ଗୋଟିଏ ବାକ୍ୟରେ ଆପଣ କହିବେ, ପାଣ୍ଡିଆନ ସିଣ୍ଡ୍ରୋମ ଲାଗି ବିଜେଡି ହାରିଲା?
ଲୋକ ଆକ୍ସେପ୍ଟ କଲେନି ଆକ୍ଚୁଆଲି।
ନବୀନ ବାବୁଙ୍କୁ ବି କାର୍ଟୁନ କରିବା ପାଇଁ କେହି ପଛେଇଲେନି।
ଏ କାର୍ତ୍ତିକ ବାବୁ ତାଙ୍କୁ କହିଥିବେ ଏଇଆ କୁହନ୍ତୁ, ସେୟା କୁହନ୍ତୁ।
କୋଉଠି କ'ଣ ଅସୁବିଧା ରହିଲା, କାହିଁକି ହାରିଗଲେ ନିର୍ବାଚନ?
ଜାଣିନଥିଲି ଯେ ଭୋଟ ବି ଚୋରି ହୁଏ।
ସାଲେପୁରରେ ବହୁତ ଗୁଣ୍ଡାଗର୍ଦି ଚାଲୁଥିଲା।
ବହୁତ ଚାଲିଛି। ଗୋଟେ ତ ଯୋଉ ମୁଣ୍ଡକୁ ହାଣିଦେଲେ, ସେ କେସ୍ ବି ଆଜି ପର୍ଯ୍ୟନ୍ତ ରହିଛି।
ନେତା ଯାଇ ଟ୍ରାଫିକ୍ କ୍ଲିୟର କରିବା, ନେତା କାହା ପାଇଁ ଟେଣ୍ଟ ବାନ୍ଧିବା, ନେତାମାନେ ଏହା କରିବା ଦରକାର?
ବହୁତ ଲୋକ ଗ୍ରହଣ କଲେନି।
ଆପଣ ରାଜନୈତିକ ଲକ୍ଷ୍ୟ ହାସଲ କରିବା ପାଇଁ ବାହା ହେଇଥିଲେ ବା ଗୋଟେ ବଡ଼ ରାଜନୈତିକ ପରିବାର ସହିତ ସମ୍ପର୍କ ଯୋଡ଼ିଥିଲେ?
ଯେତିକି ବଡ଼ ତାଙ୍କର ପରେ ଇମେଜଟା ହେଇଥିଲା, ସେତେବେଳେ ସେ ନଥିଲେ।
ପଇସା ଥିଲେ ଟିକେଟ୍ ମିଳେ?
ପଇସା ତମ ପାଖରେ ନାହିଁ, ତମେ କେମିତି ଇଲେକ୍ସନ ଲଢ଼େ? ମୁଁ
42 ବର୍ଷ 43 ବର୍ଷରେ ପାଠ ପଢୁଛନ୍ତି।
କୋଉଠି ନା କୋଉଠି କେବେ ଗୋଟେ ଲ କରିବା ପାଇଁ ଇଚ୍ଛା ଥିଲା।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆପଣମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆମକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ପୋଡକାଷ୍ଟ ଲୋକପ୍ରିୟ ହେଉଛି, ସେଥିପାଇଁ ଆମେ ଆନ୍ତରିକ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ତା ସହିତ ଆପଣମାନେ କମେଣ୍ଟସରେ ଲେଖୁଛନ୍ତି ଯେ ଆମକୁ ଏମିତି ଅତିଥି ଦରକାର, ଏଇମାନଙ୍କୁ ଡାକନ୍ତୁ। ଆଉ ତାରି ଭିତରେ ସର୍ବାଧିକ ଭାବରେ ଆପଣ ଖୋଜୁଛନ୍ତି ଅରିନ୍ଦମ ରାୟଙ୍କୁ, କମେଣ୍ଟସ୍ କରୁଛନ୍ତି ଯେ ଅରିନ୍ଦମ ରାୟଙ୍କୁ ପୋଡକାଷ୍ଟକୁ ଡାକନ୍ତୁ। ଆଉ ଆପଣଙ୍କ ଦାବି ପୂରଣ ହେଇଛି ଆଉ ଆଜି ଅରିନ୍ଦମ ରାୟ ଆମ ପୋଡକାଷ୍ଟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରିନ୍ଦମ ବାବୁ, ସ୍ୱାଗତ ଆପଣଙ୍କୁ ପୋଡକାଷ୍ଟକୁ।
Thank you.
ଆପଣଙ୍କୁ ଷ୍ଟାର, ମେଗାଷ୍ଟାର, ସୁପରଷ୍ଟାର କ'ଣ ବୋଲି ସମ୍ବୋଧନ କଲେ ଆପଣ ଖୁସି ହେବେ?
ମୋ ଆଗରେ ଗୋଟେ ଷ୍ଟାର ମେଗାଷ୍ଟାର ଲଗେଇଲେ ଯେ ହେବ ସେମିତି ନୁହେଁ। ମୋତେ ମୋ କର୍ମ ପାଇଁ ଆପଣ ଜାଣନ୍ତୁ, ମୋତେ ବାଇ ନେମ୍ ଜାଣନ୍ତୁ।
ଅନେକ ଅଭିନେତା ଏଥର ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ। ଆକାଶ ଦାସ ନାୟକ ଆସିଥିଲେ, ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ଅନୁଭବ ଆସିଥିଲେ ଆଉ ଆପଣ ଅରିନ୍ଦମ ବି ଆସିଥିଲେ। ତିନି ଜଣଙ୍କୁ ଟିକେଟ୍ ମିଳିଥିଲା। ଆକାଶଙ୍କୁ ସେ ଜିତିଲେ, ସିଦ୍ଧାନ୍ତଙ୍କୁ ସେ ଜିତିଲେ, ଆପଣ କିନ୍ତୁ ହାରିଗଲେ। କେଉଁଠି କ'ଣ ଅସୁବିଧା ରହିଲା, କାହିଁକି ହାରିଗଲେ ନିର୍ବାଚନ?
ପ୍ରଥମ କରି ଯାଇ ଅଳ୍ପ ଦିନ ଭିତରେ ମୋତେ 80,000 ପ୍ଲସ୍ ଭୋଟ୍ସ ମିଳିଲା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଟାଙ୍ଗୀ-ସାଲେପୁରବାସୀଙ୍କୁ ଏବଂ ଏଇଆ ବି କହିବାକୁ ଚାହିଁବି, ମୁଁ ତାଙ୍କର ଋଣୀ ହେଇକି ରହିଲି।
ଆଚ୍ଛା, ଆପଣ ପାଖାପାଖି 7,000 7,500 ଭୋଟରେ ହାରିଛନ୍ତି। କ'ଣ କରିଥିଲେ ଏଇ 7,000 ଭୋଟ ମ୍ୟାନେଜ୍ ହେଇପାରିଥାନ୍ତା?
ମୁଁ ଜାଣିନଥିଲି ଯେ ଭୋଟ ବି ଚୋରି ହୁଏ। ଭୋଟ ଚୋରି ହୁଏ ଯେଉଁମାନେ ସେଠି ଦାୟିତ୍ୱରେ ଥାଆନ୍ତି ତାଙ୍କ ଦ୍ୱାରା ହୁଏ। ମୁଁ ଚାରିଟା ପାଞ୍ଚଟା ବୁଥରେ ବୁଲିକି ଗୋଟେ ଜିନିଷ ନୋଟିସ୍ କଲି। ମୁଁ ନୋଟିସ୍ କଲି ଗୋଟେ ଚନ୍ଦ୍ରଦେବପୁରରେ ଗୋଟେ ବୁଥରେ ମୁଁ ଜଷ୍ଟ ଏଣ୍ଟ୍ରି କରୁଛି, ଗୋଟେ ଲୋକ ଭୋଟ ଦେଇକି ପଳେଇଲା, କୌଣସି ବିପ୍ ସାଉଣ୍ଡ ଆସିଲାନି ଆଉ ସେମାନେ ବି ତାକୁ ଆଲାଉ କଲେ ପଳେଇବାକୁ। ସେକେଣ୍ଡ ଲୋକ ବି ଗଲା, ସେମ୍ ହେଲା। ମୁଁ ଯେତେବେଳେ ଯାଇକି ସେଠି ପଚାରିଲି ବିପ୍ ସାଉଣ୍ଡ କ'ଣ ପାଇଁ ଆସୁନି, ସେମାନେ ହଠାତ୍ ମୋତେ ଦେଖିକି ଟିକେ ଡରିଗଲେ ଏବଂ ମୋତେ ବୁଝେଇବାକୁ ଚେଷ୍ଟା କଲେ, ନାଇଁ ନାଇଁ, ହାତ ବାଜି ଯାଇଥିଲା, ତାର ଢିଲା ହେଇଯାଇଥିଲା, ଆଉ ସେ ମେସିନ୍ଟା ପେଲିଦେଲେ ତ ପଡ଼ିଗଲା। ତ କେଉଁ ମେସିନ୍ଟା? ଯେଉଁଟା ଟୋକନ୍ ଟେବୁଲରେ ଥାଏ, ମେନ୍ କଣ୍ଟ୍ରୋଲ ଯେଉଁଟା। ତାପରେ ମୁଁ ଯେତେବେଳେ ଦେଖନ୍ତୁ ମାନେ ପୋଲିଂ ଅଫିସରକୁ କ୍ୱେଶ୍ଚନ୍ ଆନ୍ସର୍ କଲି, ରୋଲ୍ ରିଷ୍ଟାର୍ଟ କରୁଛି, ଟୋକନ୍ ନମ୍ବର ହେଇଥିଲା 314, ମାନେ 314 ଜଣ ଭୋଟ ଦେଲେଣି। ଯେତେବେଳେ ମେସିନ୍ ରିଷ୍ଟାର୍ଟ କଲା, ସେତେବେଳେ ଗୋଟେ ନମ୍ବର ଦେଖେଇଲା ଯେଉଁଟାକି କେତେ ଭୋଟ ପଡ଼ିଛି, ସେଇଟା 310ଟା ପଡ଼ିଥିଲା। ମୁଁ ସାଙ୍ଗେ ସାଙ୍ଗେ ସେଇଠି ଅବଜେକ୍ସନ୍ କଲି। ମୁଁ କହିଲି ଚାରିଟା ଭୋଟ ଗଲା କୁଆଡ଼େ? ମାନେ ଚାରିଟା ଲୋକ ଆସି ଟୋକନ୍ ଦେଇକି ଭୋଟ ଦେଇଗଲେଣି, ତାଙ୍କ ଭୋଟଟା ପଡ଼ିନି। ତାପରେ ମୋତେ ବୁଝିବାକୁ ଚେଷ୍ଟା କଲେ, ନାଇଁ ନାଇଁ, ତାଙ୍କ ଘର ଲୋକ ଅଛନ୍ତି, ସେ ଏମିତି ମିସ୍ ହେଇଯାଇଛି, ସେଇଟା କିଛି ନୁହେଁ, ଆମେ ଡାକି ଦେଉଛୁ। ମୁଁ ଛିଡ଼ା ହେଲି, ଦୁଇ ତିନି ଜଣ ଲୋକଙ୍କୁ ଡକାଗଲା, ତାଙ୍କ ଘର ଲୋକ ତାଙ୍କୁ ନେଇକି ଆସିଲେ ଏବଂ ଭୋଟଟା ପକେଇଲି। ମୋର 253ଟା ବୁଥ, 253ଟା ବୁଥରେ ସେମାନଙ୍କର ଟାର୍ଗେଟ୍ ହେଉଛି ଯେଉଁମାନେ ଥାଆନ୍ତି ସେଠି ଅଫିସର ଦାୟିତ୍ୱରେ, ବାକାୟଦା ତାଙ୍କୁ ଟ୍ରେନିଂ ଦିଆହେଇଥିଲା, ସେମାନେ ଯଦି ଏମିତି ଅଜାଣତରେ ବୁଢ଼ା ବୁଢ଼ୀ ଇଲିଟରେଟ୍ ଦେଖି 10ଟା ଭୋଟ ବି ଯଦି ରଖିଦିଅନ୍ତି, 250 ବୁଥରେ 2500 ଭୋଟ ଷ୍ଟ୍ରେଟ୍ ଚୋରି। କାହିଁ କହୁଛି, ମୁଁ ସନ୍ଧ୍ୟାବେଳେ ଭଗତପୁରର ଗୋଟେ ବୁଥକୁ ଯାଇଥିଲି, ସେଠି 12ଟା ଭୋଟ କମ୍ ଥିଲା, ମେସିନ୍ରେ 12ଟା ଭୋଟ କମ୍, ଟୋକନ୍ ଅଧିକା। ମୁଁ ଯେତେବେଳେ ସେଠି ପାଟିତୁଣ୍ଡ କଲି, ସେଠି ସେ ବିଜେଡ଼ିର ସେତେବେଳେ ଗୁଣ୍ଡାମାନେ ବହୁତ ଜୋର ହୋ ହଲ୍ଲା, ପୁରା ଝଗଡ଼ା ଝାଣ୍ଟି, ଆମ ପିଲାକୁ ବାଡ଼େଇ ଗୋଡ଼ା, ଏମିତି ସବୁ ଝଗଡ଼ା ଚାଲିଲା।
ସେ ଅଫିସର ମୋତେ କହିଲା, ଦୟାକରି ଏଇଟା ରେକର୍ଡ଼ିଂ କରନ୍ତୁ ନାହିଁ, ଆପଣ ଯାଆନ୍ତୁ, 12ଟା ଭୋଟ ମୁଁ ଆପଣଙ୍କୁ ପକେଇଦେବି।
କେମିତି ଦବ? ଜଣେ ଚାହିଁଲେ, ଅଧିକାରୀ ଚାହିଁଲେ 12ଟା ଭୋଟ ପ୍ଲସ୍ କରିଦବ, ମାଇନସ୍ କରିଦବ, ଦୟା କରିଦବ, ଦେଇଦବ।
ହଁ, କାହିଁକିନା ଟୋକେନରେ ସେମାନେ 12ଟା ଭୋଟ ଅଧିକା କାଟି ସାରିଲେଣି। ଯଦି ଦେଖନ୍ତୁ, 250ଟା ବୁଥରୁ 150ଟାରେ ଆମର ଏଜେଣ୍ଟ ଷ୍ଟ୍ରଙ୍ଗ, 100ଟା ବୁଥରେ ବି ଯଦି 10ଟା, 15ଟା, 20ଟା ଲେଖା ସେମାନେ ଭୋଟ ସେମିତି ଚୋରି କଲେ ଅଫିସର, 2000 ଭୋଟ ଷ୍ଟ୍ରେଟ୍ ପଳେଇବ। ଆଉ ଗୋଟେ ଟେକ୍ନିକ୍ରେ ସେମାନେ ଭୋଟ ଚୋରି କରନ୍ତି। ଶିଶୁଆରେ ଗୋଟେ ଲୋକ 5ଟା 45ରେ ପହଞ୍ଚିଲା, ସେ ଭିତରକୁ ଗଲା ବେଳକୁ ତା ନାଁରେ ଭୋଟଟି ପଡ଼ିଯାଇଛି ଅଲରେଡ଼ି। 5ଟା 45ରେ କାହିଁ ପଡ଼ିଗଲା ଭୋଟଟା? 5:30ରୁ 6ଟା ହେଉଛି ଲାଷ୍ଟ ହାଫ୍ ଆନ୍ ଆୱାର, 6ଟା ଆଗେ ପୋଲିଂ ଟାଇମ୍। ଗୋଟାଏ ବୁଥରେ ଧରନ୍ତୁ 1000ଟି ଲୋକ ଅଛନ୍ତି, 750 ଲୋକ ଆସିଛନ୍ତି, 750 ଲୋକ ଆସି ଭୋଟ ଦେଇଛନ୍ତି। ଆପଣ ଧରି ନିଅନ୍ତୁ ଯେ ଆଉ ଅଧଘଣ୍ଟାରେ 250 ଲୋକ ଆସିବେନି, କାହିଁକିନା 100% ପୋଲିଂ ହେବନି। ଏଇ ଯେଉଁ 250 ଲୋକ ରହିଲେ ବାଲାନ୍ସ, ତା ଭିତରେ ସେ ଖୋଜୁଛନ୍ତି ବୟସ କାହାର ଅଧିକା। ଏଜେଡ଼ ଲୋକ ପ୍ରାୟ ଆଉ ଏତେ ସନ୍ଧ୍ୟାବେଳେ ଆସିବେ ନାହିଁ। ହେଲା, 10ଟି ଏଜେଡ଼ ଲୋକ ସେମାନେ ଖୋଜିବେ, 10ଟି କି 15ଟି, ଯେତିକି ଟାର୍ଗେଟ୍ ଦିଆହେଇଥିବ ତାଙ୍କୁ। 100ଟା 150ଟା ବୁଥରେ 10ଟି କି 20ଟା ଲୋକ ଯଦି ସେମିତି ଏଜେଡ଼ ଲୋକଙ୍କର ଭୋଟ ସେ ପକେଇଦେଲେ, ସିଏ ହେଇଗଲା 2-3 ହଜାର ଭୋଟ।
ସାଲେପୁରରେ ବହୁତ ଗୁଣ୍ଡାଗର୍ଦି ଚାଲୁଥିଲା।
ବହୁତ ଚାଲିଛି। ଗୋଟେ ତ ଯେଉଁ ମୁଣ୍ଡକୁ ହାଣିଦେଲେ, ସେ ଯେଉଁ ସେଇ କେସ୍ ବି ଆଜି ପର୍ଯ୍ୟନ୍ତ ରହିଛି, ହେଇକି ରହିଛି। It was very highlighted. ମୋର ଇଲେକ୍ସନ୍ ଏଜେଣ୍ଟ, ଯାହାର ଅଧିକାର ଅଛି ବୁଥ୍ ଭିତରକୁ ଯିବା, ଇଲେକ୍ସନ୍ ଏଜେଣ୍ଟକୁ ବାଡ଼େଇକି ତା ମୁଣ୍ଡ କଣା କରିଦେଲେ। ତେଣୁ ଗୁଣ୍ଡାଗରି ଚାଲୁନଥିଲା ବୋଲି ଆଉ ମୁଁ କେମିତି କହିବି?
ଆଚ୍ଛା ଅରିନ୍ଦମ ବାବୁ, କୁହାଯାଏ ଯେ ବିଜେଡିର ଭୋଟ ମ୍ୟାନେଜମେଣ୍ଟ ବହୁତ ଭଲ, ଇଲେକ୍ସନ ମ୍ୟାନେଜମେଣ୍ଟ। ଏଇଟା ଗୋଟିଏ ଇଲେକ୍ସନ ମ୍ୟାନେଜମେଣ୍ଟ କି?
ୟେସ୍, ଏଇ ଜିନିଷଟା ପୁରା ଏନକ୍ୱାରି ହେବା ଦରକାର। There should be a deep enquiry, strong enquiry. ଉଠେଇ ନେଇକି ଲୋକଙ୍କୁ ପଚାରିବା ଦରକାର ଯେ ଏମିତି ହେଇଛି ନା ନାହିଁ। କାହିଁକିନା ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ 250ଟା ବୁଥରେ 5000ର ହିସାବ ଦେଇଦେଲି। 10ଟି ଭୋଟ ମେସିନ୍ର ବିପ୍ ସାଉଣ୍ଡ ନ ହେବା ମାଧ୍ୟମରେ 10ଟି ଭୋଟ ବୁଢ଼ାବୁଢ଼ୀଙ୍କର ଯଦି ପକେଇଦେଲେ, 5000 ଭୋଟ ଷ୍ଟ୍ରେଟ୍ ପଳେଇଲା।
ଏଇ ଭୋଟ ଚୋରି ମାଧ୍ୟମରେ ଆପଣଙ୍କର ବିଧାୟକ ପଦବୀ ବି ଚୋରି ହେଇଗଲା। କାରଣ ଯଦି ସବୁ ସ୍ୱଚ୍ଛ, ଅବାଧ, ମୁକ୍ତ ହେଇଥାନ୍ତା, ତାହେଲେ ହୁଏତ ପରିସ୍ଥିତି ଆଉ ଫଳାଫଳ ଭିନ୍ନ ହେଇଥାନ୍ତା।
ସାଲେପୁର ଗୋଟେ ପର୍ଟିକୁଲାର ଜାଗା ଯେଉଁଠିକି ଏଇ ଗୁଣ୍ଡାଗର୍ଦି ଏଇସବୁ ଇଏ ତାଙ୍କ ବିଜେଡ଼ି ତରଫରୁ ବହୁତ ମାତ୍ରାରେ ହେଉଥିଲା ସେତେବେଳେ। କିନ୍ତୁ ଆଶା କରୁଛି ଆଗାମୀ ଦିନରେ ହେବନି, କାରଣ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଆଉ ଭାରତୀୟ ଜନତା ପାର୍ଟି ଆମର ସରକାର ଆସିଲାଣି, ଏସବୁ ଶୃଙ୍ଖଳା ଭିତରେ ହେବ।
ଇଏ ଲୋକ ଏ ଜାଗାର ନୁହେଁ, ୟାଙ୍କର ଏଇଠି ସଂଗଠନ ନାହିଁ, ଲୋକ ସମ୍ପର୍କ ବେଶୀ ନାହିଁ, ତେଣୁ ୟାଙ୍କୁ ହରାଇବା ପାଇଁ ଗୋଟେ ପ୍ଲାନ୍ କରିବା, ଏମିତି ହେଇଗଲା କି?
ନାଇଁ, ଦେଖନ୍ତୁ, ଏଇଟା ତ ନ୍ୟାଚୁରାଲ କଥା। ସେଇ ଜାଗାରେ ଡିଷ୍ଟର୍ବ ହେଇଥିଲା ଯେହେତୁ ଜିଲ୍ଲା ସଭାପତି ଦଳ ଚେଞ୍ଜ କରିଥିଲେ। ମୁଁ ଯେତେବେଳେ ମୋତେ ଭାରତୀୟ ଜନତା ପାର୍ଟିରୁ ଏ ନିର୍ଦ୍ଦେଶ ଆସିଲା, ମୁଁ ରିସ୍କ ନେଲି ମୋ ଦଳ ପାଇଁ। ମୁଁ ମୋ ଦଳ ପାଇଁ ଯେତେବେଳେ ଆଉ କିଛି କୌଣସି ପ୍ରକାର କ୍ୱେଶ୍ଚିନ୍ ନ କରିକି ମୁଁ ଗଲି, ଯାହା ହେବ ଦେଖାଯିବ। କିନ୍ତୁ 20 ଦିନରେ ବି ମୁଁ କୌଣସି ବ୍ଲେମ୍ କରୁନାହିଁ କାହାକୁ। Getting 80,000 votes is a blessing for me.
June 4 ତାରିଖ ଆପଣ ଦେଖୁଥିଲେ ଯେ ବିଜେପି ଜିତୁଛି, ଆପଣ ହାରୁଛନ୍ତି ବା ପଛୁଆ ଅଛନ୍ତି। ଦୁଃଖ ଆସୁଥିଲା ନା ଖୁସି ଆସୁଥିଲା?
ମୋର ୟା ଦେହରେ କୌଣସି ଦୁଃଖ ନାହିଁ। ଦଳର ନିର୍ଦ୍ଦେଶ ମୁଁ ମାନିଥିଲି, ମୁଁ ମୋ କର୍ମ କରିଥିଲି, ରେଜଲ୍ଟକୁ ଆଶା କରିନଥିଲି। କେଉଁଠି ବି ମୁଁ ବ୍ଲାଇଣ୍ଡଲି କି ସିଓର ହେଇଯାଇନଥିଲି ଯେ ମୁଁ ଜିତିଯିବି ବୋଲି।
ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଗୋଟେ ରୋଚକ ଲଢ଼େଇ ହେଉଥିଲା, ଆପଣ କାହା ସପକ୍ଷରେ ରହୁଥିଲେ?
ମୁଁ ସବୁବେଳେ ଲୟାଲ ଟୁ my party. ମୁଁ ମୋ ଦଳ ସପକ୍ଷରେ ସବୁବେଳେ। ଆଉ ମୁଁ ବହୁତ ଖୁସି ଯେ ଭାରତୀୟ ଜନତା ପାର୍ଟି ଆମର 20ଟି ଆସନରୁ ଆମେ ଜିତିଛୁ ଏବଂ ଓଡ଼ିଶାରେ ଆମେ ସରକାର କରିଛୁ।
ସମ୍ବଲପୁର ରେଜଲ୍ଟକୁ ନେଇ କେତେ ଖୁସି ଆପଣ?
ବହୁତ। ମୁଁ ପୁରା 20ଟାର ରେଜଲ୍ଟ।
ସମ୍ବଲପୁର ପ୍ରଶ୍ନ, ସମ୍ବଲପୁରକୁ ନେଇ।
ସବୁ ସମାନ ମୋ ପାଇଁ। ସମ୍ବଲପୁର ଯାହା, କେନ୍ଦ୍ରାପଡ଼ା ସେଇଆ, କଟକ ସେଇଆ, ବାଲେଶ୍ୱର ସେଇଆ, ସବୁ ସମାନ।
ସୋସିଆଲ ମିଡ଼ିଆରେ ଚାଲିଲା ଯେ ପୁରା ପରିବାର ହାରିଗଲା, ବବି ଦାସ ହାରିଗଲେ, ସନ୍ଧ୍ୟାରାଣୀ ଦାସ ହାରିଗଲେ, ଅରିନ୍ଦମ ହାରିଗଲେ, ପରିବାର ହାରିଗଲା ବୋଲି ଆସିଲା କଥା। କୋଉଠି କ'ଣ ଅସୁବିଧା ରହିଲା ଅନ୍ୟ ଦୁଇ ଜଣଙ୍କ କ୍ଷେତ୍ରରେ?
ବିଜୁ ଜନତା ଦଳରେ କ'ଣ ହେଉଥିଲା ନ ହେଉଥିଲା ମୁଁ ବଦର୍ଡ ବି ନଥିଲି, ମୁଁ କେୟାର ବି କରେନି କିଏ କେମିତି ଲଢ଼ୁଥିଲା ନ ଲଢ଼ୁଥିଲା। ମୁଁ ଫୋକସ୍ ଥିଲି ମୋ ଏରିଆ ନେଇକି, ମୋ ଦଳକୁ ନେଇକି।
ବିଜେଡ଼ିରେ ଏମିତି କ'ଣ ଅସୁବିଧା ହେଲା ବା ଆପଣଙ୍କୁ ବିଜେଡ଼ି ବ୍ୟବହାର କରିକି ଫୋପାଡ଼ି ଦେଲା, ସମ୍ମାନ ମିଳିଲାନି, ସେଇଥିପାଇଁ ଦଳ ପରିବର୍ତ୍ତନ କଲେ ନା ଆଉ କ'ଣ ମୁଖ୍ୟ କାରଣ ରହିଲା?
ଯେତେ ପର୍ଯ୍ୟନ୍ତ ମୁଁ ଲୟଲ ଥାଏ, ମୋତେ ଆପଣ ଯେତେ ଟର୍ଚର କରିବେ, ଯେତେ ବିଧା ଗୋଇଠା ମାରିବେ, ମୁଁ ସହିକି ରହିବି। କିନ୍ତୁ ଯେଉଁଦିନ ମୁଁ ଡିସାଇଡ଼୍ କଲି ଯେ ଆଉ ସହି ହେବ ନାହିଁ, ଅନ୍ୟାୟ ବରଦାସ୍ତ କରିବି ନାହିଁ, ସେତେବେଳେ ଭଗବାନ ବି ଆସିଲେ ସ୍ୱୟଂ ମୋତେ ଆଉ ବୁଝେଇ ପାରିବେ ନାହିଁ। ମୁଁ ଦଳକୁ ଜଏନ୍ କରିଥିଲି ଗୋଟେ ପର୍ଟିକୁଲାର ମଣିଷକୁ ଦେଖିକି ଯେ ମୁଁ ଏ ଲୋକଟାକୁ ଭଲ ପାଏ ବା ୟାର ପର୍ସନାଲିଟିର ମୁଁ ଫ୍ୟାନ୍।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ମୁଁ କହୁଛି 15 ବର୍ଷ ତଳର କଥା। ଯେତେବେଳେ ସେଇ ଲୋକଟିକୁ ଆଉ ଦେଖିପାରିଲିନି, ତାଙ୍କ ପାଖକୁ ଆଉ ପହଞ୍ଚି ପାରିଲିନି, ଦେଖା ହେବା ପାଇଁ ମୋତେ ଭାୟା ମିଡ଼ିଆ, ତାଙ୍କର କର୍ମଚାରୀ, ପିଓନ ଫିଓନ ତାଙ୍କୁ ପଚାରିକି ଯିବାକୁ ପଡ଼ିବ। ତାଙ୍କଠୁ ସେମାନେ ପରମିସନ୍ ନଦେଲେ ମୁଁ ଯାଇପାରିବିନି। ଆଉ ନେତା ବି ମୋତେ ମୋର ଚିହ୍ନିବା ଦରକାର ନା। ଆରେ ସେ କର୍ମଚାରୀ ସାଙ୍ଗରେ ବି ଦେଖା ହେଇପାରିବନି।
ପାଣ୍ଡିଆନଙ୍କ କଥା କହୁଛନ୍ତି ଆପଣ?
ହଁ, ସେ ଡାକିବେ କେବଳ ଯେତେବେଳେ ତାଙ୍କ ପାଖରେ ଆନ୍ସର ଥିବ। ଯଦି ସେଇଟା ସେ କରିପାରିବେ ତାହେଲେ ଡାକିବେ। ଆଉ ଡାକିବେ କେତେବେଳେ? ଯେତେବେଳେ ସେ ବିଜୁ ଜନତା ଦଳ ଜଏନ୍ କଲେ, ଲୋକ ନେଇକି ଆସ ଫଟୋ ଉଠାଇବା ପାଇଁ, ସେତେବେଳେ ଆପଣଙ୍କୁ ଆଲାଉ କରାଯିବ। ତାଙ୍କୁ ନେଇକି ଆସ, ଲାଇନରେ ଛିଡ଼ା ହୁଅ, ଫୁଲ ଦିଅ, ଆଉ ଫଟୋ ବି ଉଠେଇ ପାରିବେନି। ଫଟୋ ତାଙ୍କ ଲୋକ ଉଠେଇବେ ଆଉ ସିଲେକ୍ଟେଡ଼ ଫଟୋ ଦେବେ। ଯେଉଁ ଫଟୋ ଦେବେ ସେଇ ଫଟୋକୁ ଆପଣ ପୋଷ୍ଟ କରିବେ।
ମାନେ କ'ଣ ଚାଲିଥିଲା?
ନବୀନ ପଟ୍ଟନାୟକ ତାଙ୍କୁ ମାନିବୁ, ବିଜୁ ବାବୁଙ୍କ ପୁଅ ସିଏ, ଆମେ ଛୋଟବେଳୁ ବିଜୁ ବାବୁଙ୍କୁ ଦେଖିଛୁ, ତାଙ୍କୁ ମାନିବୁ ନା। ସିଏ କିଏ? କ'ଣ ହେଲା? ପାର ହେଇଗଲା ନା ନାଇଁ ନେଇକି ସବୁ ଖୋଳ କରିକି?
ଲୁଟ୍ ହେଇଛି ନା ଓଡ଼ିଶାରୁ?
ସମସ୍ତେ ତ କହୁଛନ୍ତି, ଅବିକା ଏନକ୍ୱାରି ହେବ। କାହିଁକି ଲୋକ କହୁଥିଲେ ଓଡ଼ିଆ ଲୋକ କିଛି ପାଉନାହାନ୍ତି, ସବୁ ତାମିଲନାଡ଼ୁ ଆସିକି ନେଇକି ପଳାଉଛନ୍ତି।
ଆଚ୍ଛା, ଏଇ ଇଲେକ୍ସନ ଆମେ ଦେଖିଲୁ ଯେ ନବୀନ ବାବୁଙ୍କୁ ବି କାର୍ଟୁନ କରିବା ପାଇଁ କେହି ପଛେଇଲେନି। ଲୁଙ୍ଗି ପିନ୍ଧେଇ, ଦୁଇଟି ହାତରେ ଶଙ୍ଖ ଧରେଇ, ଯେଉଁ ପ୍ରକାର ଆସିଲା ମେସେଜ ତାଙ୍କର ଆସିଲା କି ହାତ ତାଙ୍କର ଭିଡ଼ି ଦେଉଛି ଜଣେ ମୁଖ୍ୟମନ୍ତ୍ରୀଙ୍କୁ।
Extreme level of arrogance, over confidence, ଅହଙ୍କାର ବଢ଼ି ଯାଇଥିଲା। ନହେଲେ ନବୀନ ବାବୁଙ୍କର ଯେଉଁ ଇମେଜ୍ ଥିଲା ସ୍ୱଚ୍ଛ ଆଉ ନିର୍ମଳ। ନବୀନ ବାବୁ କେବେ ବାହାରି କହିବେ ଦିନରେ ସ୍ୱପ୍ନ ଦେଖୁଛନ୍ତି? କେବେ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ଲୋକ ସିଏ? ଗୋଟେ ଧରିକି ଫୋନ୍ଟେ, ବିଜେପି ବାଲା ଏଇ କହୁଛନ୍ତି, ନବୀନ ବାବୁ ରିପ୍ଲାଏ ଦେଉଛନ୍ତି, ଦିନ ବେଳେ ସ୍ୱପ୍ନ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି।
ନବୀନ ପଟ୍ଟନାୟକ ଯିଏ ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ, କଣ୍ଟାବାଞ୍ଜି ପରି ଗୋଟେ ଆସନରୁ ସିଏ ବି ହାରିଗଲେ। ସନ୍ଧ୍ୟାରାଣୀ ଦାସ ହାରିବା, ନବୀନ ପଟ୍ଟନାୟକ ହାରିବା, ବବି ଦାସ ହାରିବା, ଏସବୁ ଗୋଟେ କମନ୍ ଫ୍ୟାକ୍ଟର ହେଇଗଲା କି ଆପଣ ଯେଉଁ ଇସ୍ୟୁଟି କହୁଛନ୍ତି ତାକୁ ନେଇକି?
ମୋଦିଜୀଙ୍କ ପ୍ରୋଗ୍ରାମ ହଉ କି ଯେତେବେଳେ ଯୋଗୀ ଆଦିତ୍ୟନାଥ ଆସିଥିଲେ, ମୁଁ ବାରମ୍ବାର ଚିଲେଇ ଚିଲେଇ କହୁଥିଲି, 2024 ଐତିହାସିକ, ଆମେ ବଞ୍ଚିଥିବା ଅବସ୍ଥାରେ ଗୋଟେ ସାମ୍ରାଜ୍ୟ ଗଳିଯିବା ଆଉ ଗୋଟେ ନୂଆ ସାମ୍ରାଜ୍ୟ ରାମରାଜ୍ୟ ତିଆରି ହେବା ଆମେ ଆଖିରେ ଦେଖିକି ଯିବୁ।
ଏଥର ଅନେକ ପ୍ରଥମ ଥର ଜିତିଥିବା ବିଧାୟକ ବି ମନ୍ତ୍ରୀ ପଦ ପାଇଛନ୍ତି। ଟିକେ ଅନୁଶୋଚନା ଆସୁନି ଯେ ଅଳ୍ପ ଭୋଟରେ ହାରିଗଲି, ଗୋଟେ ପଦବୀ ଆସିଥାନ୍ତା, ବିଧାୟକ ହେଇଥାନ୍ତି?
ଗଳିଗଲି, ହାରିଗଲି, ଏସବୁ ମୋ ଭିତରେ ନାହିଁ। ବାଇ ନେଚର ଆମେ କମ୍ପିଟିଟର। ମୁଁ ବଞ୍ଚିଥିବା ଯାଏ ମୁଁ ମୋର ଲଢ଼ୁଥିବି, କମ୍ପିଟ୍ କରୁଥିବି।
ବିଜେପିରେ କାମ କରିବା ଆଉ ବିଜେଡ଼ିରେ କାମ କରିବା କେତେ ଫରକ?
ଏଇଥିରେ ଫ୍ରିଡ଼ମ୍। ସେଠି ଗୋଟେ ବନ୍ଦୀ ହେଇ କାମ କଲା ଭଳିଆ ଲାଗିବ। ସେଥିରେ କାମ ତ କିଛି ନଥାଏ, ଗୁଲାମଗିରି ଥାଏ। କେବଳ ଅର୍ଡ଼ର୍ସ ମିଳିବ। ଆପଣ ଗାନ୍ଧିଜୀଙ୍କ ତିନି ମନ୍ଦର, ଆଖି, କାନ, ପାଟି ବନ୍ଦ କରିକି ଖାଲି ସେତିକି କରିବେ ଯେତିକି କୁହାଯିବ। ଯେଉଁଦିନ ଆପଣ ସତଟାକୁ ଦେଖିବେ ବା ମୁହଁ ଖୋଲିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ସବୁ ଲାଗିଯିବେ। ସବୁ ପ୍ରକାରର ସେମାନେ ଉଦ୍ୟମ କରିବେ ଫାଇନାନ୍ସିଆଲି, ମରାଲି ଡାଉନ୍ କରିଦେବାକୁ, ଯେଉଁଟାକି ବିଗତ 3-4 ବର୍ଷ ହେଲା ମୋ ସାଙ୍ଗରେ ସିଏ ଚଲେଇଥିଲେ। 2019ରେ ମୋତେ ପୁରା ଲାଗି ଲୁଗି ନେଇକି ପୁରା ସିଏମ୍ଙ୍କ ପାଖରେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ, ସିଏ ଆପଣ ପାଇଁ ବୁଝେଇ ବାଝେଇ ଯେ ସାକ୍ରିଫାଇସ୍ କରିବ, ଆପଣଙ୍କର ଇଚ୍ଛା ଅଛି ଯେ ଋଷି ବାବୁ ଲଢ଼ିବେ ଦେବାଶିଷ ସାମନ୍ତରାୟ, ତେଣୁ ସେ ଆପଣଙ୍କ କଥାରେ ସାକ୍ରିଫାଇସ୍ କରିବେ। ସେତେବେଳେ ନବୀନ ପଟ୍ଟନାୟକ ଯଦି ଏଇ କଥା କହିବେ, "Thank you, work for the party, the party will take care of you," ସେତେବେଳେ ଶୁଣିଲେ ସେମିତି ଲାଗିଲା ଆମେ ସାକ୍ରିଫାଇସ୍ କଲୁ।
ତ ଏବେ ଲାଗୁଛି ଯେ ନବୀନ ପଟ୍ଟନାୟକ ମିଛ ପ୍ରତିଶ୍ରୁତି ଦେଇଥିଲେ?
ସବୁ ମିଛ ଦେଇ ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ବାବୁ ଏସବୁ ମିଛୁଆ ଗୁରା।
ଆପଣ ପଲିଟିକାଲ ଦଳଗୁଡ଼ିକ ପାଇଁ ଲକି କି? କାରଣ ଆପଣ ବିଜେଡ଼ିରେ ଥିଲେ, ଆପଣ ସେତେବେଳେ ସରକାରରେ ଥିଲା ବିଜେଡ଼ି, ଆପଣ ବିଜେପିକୁ ଆସିଲେ, ବିଜେପି ସରକାରକୁ ଆସିଲା, ସରକାରୀ ଦଳରେ ରହିବାର ସୁଯୋଗ ମିଳୁଛି।
ମୁଁ ଜାଣିନାହିଁ ସେ କଥା, ପ୍ରଭୁ ଯାହା ଯେମିତି ଚାହିଁବେ।
ଆଚ୍ଛା ଅରିନ୍ଦମ ବାବୁ, ନୂଆ ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ତାଙ୍କ କାମ କରିବା ଷ୍ଟାଇଲ ତରିକା ଆମେ ଦେଖୁଛୁ ଅଲଗା ପ୍ରକାର, ସାଧାରଣ ଲୋକ ଯାଇ ତାଙ୍କୁ ଭେଟି ପାରୁଛନ୍ତି, ବଟ୍ ତାଙ୍କୁ ଟ୍ରୋଲ୍ କରିବା ପାଇଁ ପଛଉନାହାନ୍ତି। ସେଇମାନେ ପଛଉନାହାନ୍ତି ଯେଉଁମାନେ ଦୀର୍ଘ ଦିନ ଧରି କ୍ଷମତାରେ ଥିଲେ। କ୍ଷମତା ଚାଲିଯିବାଟାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ପୁଅଟା ଓଡ଼ିଆ କହିବନି ଆଉ କ'ଣ ହିନ୍ଦୀ କହିବ? ମାଟିର ପୁଅ, ତାମିଲନାଡ଼ୁ ପୁଅ ନୁହେଁ, ଓଡ଼ିଶା ମାଟିର ଜନ୍ମ ହୋଇଥିବା ଗୋଟେ ପୁଅ ଆମ ମୁଖ୍ୟମନ୍ତ୍ରୀ।
ଚର୍ଚ୍ଚା ବିଭିନ୍ନ ସମୟରେ ହୁଏ ଯେ ଆପଣଙ୍କ ବାହାଘରଟା କୁଆଡ଼େ ଗୋଟେ କମ୍ପ୍ରମାଇଜ୍ ଥିଲା, ଆପଣ ରାଜନୈତିକ ଲକ୍ଷ୍ୟ ହାସଲ କରିବା ପାଇଁ ବାହା ହେଇଥିଲେ ବା ଗୋଟେ ବଡ଼ ରାଜନୈତିକ ପରିବାର ସହିତ ସମ୍ପର୍କ ଯୋଡ଼ିଥିଲେ, ଏଥିରେ କିଛି ସତ୍ୟତା ଅଛି ନା ଇଏ ଗୋଟେ ଗୁଜବ?
ସେଇଟା ମୋ ବାହାଘର ପାଇଁ ହେଇଛି ନା ନିଜ ଉଦ୍ୟମରେ ହେଇଛି? ମୁଁ ଯେତେବେଳେ ବାହାଘର ହେଇଥିଲି, ସେତେବେଳେ ଟିକେ ସମୟକୁ ପଛକୁ ଫେରିକି ପଳେଇବା, ସେତେବେଳେ ଯେତିକି ବଡ଼ ତାଙ୍କର ପରେ ଇମେଜଟା ହେଇଥିଲା, ସେତେବେଳେ ସେ ନଥିଲେ। ତେଣୁ ସେଇଟା କିଏ ଯଦି ଭାବୁଥିବ ଭୁଲ କଥା। ଏବେ ତ ଆନ୍ସର୍ ପାଇଗଲେଣି।
ଶ୍ୱଶୁର ଘରେ କେମିତି ଚର୍ଚ୍ଚା ହୁଏ ଜୋଇଁଙ୍କ ଭାବରେ ଆପଣଙ୍କର? ଯେତେବେଳେ ବବି ଦାସଙ୍କ ଘରକୁ ଯାଆନ୍ତି ବା ଆପଣ ଶ୍ୱଶୁର ଘରକୁ ଯାଆନ୍ତି, ଆଗରୁ କେମିତି ହେଉଥିଲା, ଦଳ ପରିବର୍ତ୍ତନ କଲା ପରେ କେମିତି ହେଉଛି?
କିଛି ନାହିଁ, ସେମ୍। କାହିଁକିନା ଘର ଆଉ ଦଳ ସମ୍ପୂର୍ଣ୍ଣ ଦୁଇଟା ଅଲଗା ଅଲଗା କଥା। ଯଦି ଘରର ପ୍ରଭାବ ଥାନ୍ତା, ତାହେଲେ 2019ରେ ବୋଧେ ବିଜୁ ଜନତା ଦଳ ଟିକେଟ୍ ଦେଇ ଦେଇଥାନ୍ତା, ମୋତେ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇନଥାନ୍ତା, ଏଇ MLC ହେଇଯିବ, ଏଇ ରାଜ୍ୟସଭା ହେଇଯିବ, ତମେ କାମ କର। ଥରେ କହିବେ ତମେ ଦଳ ପାଇଁ କାମ କର, ଫିଲ୍ମ ଛାଡ଼ିଦିଅ। ଫିଲ୍ମ ଛାଡ଼ି ଛୁଡ଼ି ଦଳ ପାଇଁ ଯେତେବେଳେ କାମ କରିବୁ, ସଂଗଠନ କରିବୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର। 3500 ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେତେବେଳେ ହେଇଗଲା, ତାପରେ କହିଲେ ଗୋଟେ କାମ କର, ତମ ଭୁଲ ହେଇଗଲା, ଫିଲ୍ମ ଛାଡ଼ିକି ତମେ ଫିଲ୍ମ କର। ହଁ, ଫିଲ୍ମ କର, ଦଳର ତମ ଫିଲ୍ମଟା ହେଉଛି ତମର ଇଏ। ପୁଣି ଫିଲ୍ମ କରିବ। ଫିଲ୍ମ କରିସାରିଲା ପରେ ଆମ ଦଳରେ ସେମିତି ହୁଏନି, ଯିଏ କାମ କରୁଥିବ, ତମେ ଗୋଟେ କାମ କର, ଜିରୋରୁ କାମ କର, ଫିଲ୍ମ ବନ୍ଦ କରିଦିଅ।
ଆମେ ଶୁଣିଥିଲୁ ଯେ ଆପଣଙ୍କୁ କୁହାଗଲା ଯେ ଆପଣଙ୍କ ପାଖରେ ବେଶୀ ପଇସା ନାହିଁ, ତେଣୁ ଟିକେଟ୍ ମିଳିବନି। ତ ପଇସା ଥିଲେ ଟିକେଟ୍ ମିଳେ?
ଏବେ ସସ୍ପେଣ୍ଡ ହେଇଥିଲେ ଜଣେ ଏବେ ରିସେଣ୍ଟଲି, ସେଇ ଲୋକଟି ଡାକୁଥିଲେ। ସେଇ ବାବୁ ଡାକିକି ମୋତେ ଫାଷ୍ଟ କହିଲେ ଯେ ଗୋଟିଏ ପରିବାରରେ ଗୋଟିଏ ଟିକେଟ୍, ମାନେ ବୁଝେଇବାକୁ ଚେଷ୍ଟା କରିଥିଲେ। ଯେମିତି 19ରେ ଡାକିକି ବୁଝେଇ ଦେଇଥିଲେ ଆଉ ମୁଁ ବୁଝେଇଥିଲି। ମୋତେ ଫାଷ୍ଟ ସେ କହିଲେ, ତେଣୁ ମୁଁ ସେଇଥିରୁ କହିଲି ଆଉ ଜଣେ ବି ପରିବାର ଲୋକ ଟିକେଟ୍ ନେଉଛନ୍ତି, ତାଙ୍କ ଟିକେଟ୍ ବି କାଟ।
ହୁଁ ହୁଁ ହୁଁ
କହିଲେ ତ 7 ଦିନ ସମୟ ଦିଅ। 7 ଦିନ ପରେ ପୁଣି ନେକ୍ସଟ ଗୁରୁବାର, ପୁରା ଗୁରୁବାର ଟୁ ଗୁରୁବାର ଟୁ ଗୁରୁବାର, ତିନିଟା ଗୁରୁବାର ମୋତେ ଡାକିଲେ। ନେକ୍ସଟ ଗୁରୁବାର ପୁଣି ଡାକିଲେ। ତାପରେ ମୋତେ ବୁଝେଇଲେ, ଦେଖ ବହୁତ ପଇସା ଦରକାର, ପଇସା ତମ ପାଖରେ ନାହିଁ, ତମେ କେମିତି ଇଲେକ୍ସନ୍ ଲଢ଼ିବ? ମୁଁ କହିଲି କେତେ ପଇସା ଦରକାର? ସେଇଥିରୁ କହିଲେ ତାଙ୍କର ଜଣେ ରାଜ୍ୟସଭା MP ଅଛନ୍ତି, ସେ ଲେୟାର ଫାର୍ମ କରୁଛନ୍ତି, କୁକୁଡ଼ା ଅଣ୍ଡା ବିକୁଛନ୍ତି, ସେ ରାଜ୍ୟସଭା MP। କହିଲେ ସିଏ ଯେତିକି ପଇସା ରୋଜଗାର କରୁଛନ୍ତି। ମୁଁ କହିଲି ଦେଖନ୍ତୁ ମୋର IT return, IT return ଦେଖନ୍ତୁ, ମୁଁ ତ ରୋଜଗାର କରୁଛି। କହିଲେ ଆଚ୍ଛା, ତୁମ ରୋଜଗାର ଅଛି କ'ଣ? ହଁ। ତାହେଲେ 7 ଦିନ ସମୟ ଦିଅ। ପୁଣି ନେକ୍ସଟ ଗୁରୁବାର 7 ଦିନ ପରେ ଯେତେବେଳେ ମୁଁ ଗଲି, ମୋତେ ସେ କହିଲେ ଦେଖ, ବିଜୁ ଜନତା ଦଳରେ ଟିକଟ ପାଇବାକୁ ଗଲେ ଦଳ ପାଇଁ କାମ କରିବାକୁ ପଡ଼େ। ଯଦି ମୋର କାମର ସିଗ୍ନିଫିକାନ୍ସ ନାହିଁ, ତାହେଲେ I am also not significant. ଯେତେବେଳେ ଦଳର ମୁଖିଆମାନେ କହିଲେଣି ଏ ଲୋକଟାର କିଛି ଭ୍ୟାଲ୍ୟୁ ନାହିଁ, ମୋ ଦଳର ମେନ୍ ମେନ୍ ଲୋକ ଯେଉଁମାନଙ୍କୁ ପୋଷ୍ଟ ଦିଆହେଇଛି ଯେ ତମେ ଡିସାଇଡ଼୍ କରିବ ସବୁ, ସେଇମାନେ ଚିହ୍ନି ପାରୁନାହାନ୍ତି, ତାହେଲେ କିଏ ଚିହ୍ନିବ? ମୁଁ କାହା ପାଖକୁ ଯିବି?
ଠାକୁରଙ୍କ ପାଖରେ ପୂଜା ହେଲା ବେଳେ ଘରେ, ଆପଣଙ୍କ ଘରେ ଅନୁପା ମ୍ୟାଡ଼ାମ କାହା ପାଇଁ ଦୀପ ଲଗାଉଥିଲେ ଇଲେକ୍ସନ ବେଳେ? ଭାଇ ପାଇଁ, ମା ପାଇଁ ନା ସ୍ୱାମୀଙ୍କ ପାଇଁ?
ସିଏ ତାଙ୍କ ଫ୍ୟାମିଲି ପାଇଁ।
ତାଙ୍କ ଫ୍ୟାମିଲି ପାଇଁ। ଆପଣ ତାଙ୍କ ଫ୍ୟାମିଲିରେ ଯାଉନାହାନ୍ତି?
ସେଟା ଆପଣ କହିବେ, ଯଦି ହଜବେଣ୍ଡ ୱାଇଫ୍ର ଫ୍ୟାମିଲି ନୁହେଁ ତାହେଲେ କିଏ?
ତିନି ଜଣଙ୍କ ପାଇଁ ବିଜୟ କାମନା କରୁଥିଲେ ନା କେବଳ ସ୍ୱାମୀଙ୍କ ପାଇଁ କରୁଥିଲେ ଅନୁପା ମ୍ୟାଡ଼ାମ?
ଫ୍ୟାମିଲି ପାଇଁ ବା, ଯେଉଁମାନେ ବି ଫ୍ୟାମିଲି ସମସ୍ତଙ୍କ ପାଇଁ।
ଆପଣଙ୍କ ହାତରେ ବଢ଼ିଆ ଟାଟୁ ଆମେ ଦେଖୁଛୁ, ଦୁଇଟା ଟାଟୁ ହାତରେ ଗୋଟେ, ପୁରା ବଡ଼ିରେ କେତେ ଟାଟୁ କରିଛନ୍ତି ଏମିତି ଆପଣ?
ଏଇ ଦୁଇଟା।
କ'ଣ ଏ ଟାଟୁର ମହତ୍ଵ? କ'ଣ କରିଛନ୍ତି ଟାଟୁ ଆପଣ ଦେଖେଇବେ ଟିକେ?
ଏଇଟା ତ ହେଉଛି ଦେଖନ୍ତୁ ଶିବ, ମୋର ଆମ ଗୋତ୍ର ଶିବ। ତ ଶିବଙ୍କର ଯେଉଁ ଆଖି, କପାଳଟା।
ଟିକେ କ୍ୟାମେରା ପାଖକୁ ଦେଖେଇବେ ଆଜ୍ଞା।
ଆଉ ଏଇଟା ମୋ ପୁଅ ନାଁ ଲେଖା ହେଇଛି ଇଶାୟନ।
ଇଶାୟନ।
ଏଠି ରାମ ଲେଖା ହେଇଛି, ରାମ ଲେଖା ହେଇଛି।
ଏ ବିଜେପିରେ ମିଶିଲା ପରେ ରାମଙ୍କ ଟାଟୁ ନା ଆଗରୁ?
ଆଗରୁ ନା।
ଆଗରୁ ଅଛି।
ଏଇଟା ରାମ ମନ୍ଦିର ହେଲା।
ଆପଣଙ୍କ ଫିଟନେସ୍ର ରାଜ କ'ଣ? ଆପଣ ବୟସ କେତେ ହେଲା ଆକ୍ଚୁଆଲି ଏବେ?
I am 43.
43 ତ ବହୁତ ୟଙ୍ଗ ଲାଗୁଛନ୍ତି, ଏନର୍ଜେଟିକ୍ ଲାଗୁଛନ୍ତି।
ଆପଣଙ୍କ ଏଜ୍ କେତେ?
କ'ଣ ଗେସ୍ କରିବେ ଆପଣ?
ଆପଣ 48, 49 ହବ।
ଏକ୍ଜାକ୍ଟଲି 49।
ଆପଣ ନିଜକୁ ବୁଢ଼ା ବୋଲି ଭାବୁଛନ୍ତି?
ନାଇଁ, ମୁଁ ଭାବିନି ଏପର୍ଯ୍ୟନ୍ତ।
ଆପଣ ଭାବୁନାହାନ୍ତି, ମତେ ଲାଗୁଛନ୍ତି କାହିଁ କହୁଛନ୍ତି?
ଫିଟ୍ ରହିବାର ରାଜ କ'ଣ? କେମିତି ନିଜକୁ ଫିଟ୍ ରଖନ୍ତି? ଖାଦ୍ୟ ସରଣୀ କ'ଣ? ବ୍ୟାୟାମ କେତେ ସମୟ କରନ୍ତି?
ମୁଁ ଆଗରୁ ଫିଟନେସ୍ ପାଇଁ ବହୁତ କଥା କରୁଥିଲି, ଏବେ ଆଉ ସମୟ ହେଉନି ବୋଲି। ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ଗୋଟେ ଅନଫିଟ୍ ବଡି। ମୁଁ ଆହୁରି ସେପ୍ରେ ରୁହେ, ପ୍ରପର୍ ସେପ୍ରେ ରୁହେ, କିନ୍ତୁ ରହିପାରୁନି ଏବେ। ଆଉ ଖାଦ୍ୟ ବି ନୁହେଁ, ମୁଁ ଯେତେବେଳେ ୱାର୍କଆଉଟ୍ କରେ ସେତେବେଳେ ହିଁ ଡାଏଟ୍ଟି କରେ। ଆଉ ତାକୁ ଛାଡ଼ିଦେଲେ ମୁଁ ସବୁବେଳେ ଯାହା ଇଚ୍ଛା ହୁଏ, ଭଲ ଲାଗେ, ଖାଏ। ମୋର ଆମେ କମ୍ପ୍ଲିଟ୍ ଭେଜିଟେରିଆନ୍, ମୁଁ ପିଆଜ ରସୁଣ ବି ଖାଏ ନାହିଁ।
ଗୋଟିଏ ବାକ୍ୟରେ ଆପଣ କହିବେ, ପାଣ୍ଡିଆନ ସିଣ୍ଡ୍ରୋମ ଲାଗି ବିଜେଡି ହାରିଲା?
ଲୋକ ଆକ୍ସେପ୍ଟ କଲେନି ଆକ୍ଚୁଆଲି। ପାଣ୍ଡିଆନଙ୍କ କଥା ତ, କାର୍ତ୍ତିକ ବାବୁ କଥା ତ ଦଳ ଭିତର କଥା, କିନ୍ତୁ ଓଡ଼ିଶା ଲୋକ ଆକ୍ସେପ୍ଟ କରିପାରିଲେ ନାହିଁ। ସେମାନେ ଭୋଟ ଦେଉଥିଲେ ବିଜୁବାବୁଙ୍କ ପୁଅକୁ। ବିଜୁ ଜନତା ଦଳ ଆଉ ସେଇଟା ନାହିଁ, ସେଇଟା ହେଇଯାଇଛି ବାଜେ ଜନତା ଦଳ। ନବୀନ ବାବୁଙ୍କ ଫଟୋ ତାପରେ ସେକେଣ୍ଡ ଇନ୍ ଲାଇନ୍ କାର୍ତ୍ତିକ ବାବୁ ବିଜୁ ବାବୁଙ୍କ ଫଟୋକୁ ଗାୟବ କରିଦେଲେ। କୌଣସି ମୁଁ ସେ ଡିଜାଇନର ଫଟୋ ବି ଉଠେଇକି ଦେଖିଛି, କୋଉଦିନ କୋଉ ସାମ୍ନାସାମ୍ନି ହେବ, ଯେଉଁମାନେ କହୁଥିଲେ ମୁଁ ଦେଖେଇଦେବି ଏଇ ଡିଜାଇନରେ।
ଆପଣ ଲାଗୁଛି ସେମାନଙ୍କର ସାହସ ଅଛି ସାମ୍ନାସାମ୍ନି ହେବା ପାଇଁ?
ସେ ତ ପଛରେ କହିଲା ବାଲା ସବୁ, ସେମାନେ ହେଉଛନ୍ତି ଫେସବୁକ୍ରେ କମେଣ୍ଟ ଦେଇଦେବା ବାଲା ସେଇମାନେ ସବୁ। ସେଇଥିପାଇଁ ମୁଁ କହିଥିଲି ଯେ ବିଜୁ ବାବୁଙ୍କୁ ଆଉ ରଖିନାହାନ୍ତି, ଯେହେତୁ ବିଜୁ ବାବୁ ନାହାନ୍ତି, ସେଟା ଅବିକା ବାଜେ ଜନତା ଦଳ।
ନେତା ନିଜକୁ କ୍ରୀତଦାସ ବୋଲି କହିବା, ନେତା ଯାଇ ଟ୍ରାଫିକ୍ କ୍ଲିୟର କରିବା, ନେତା କାହା ପାଇଁ ଟେଣ୍ଟ ବାନ୍ଧିବା, ନେତାମାନେ ଏହା କରିବା ଦରକାର?
ବହୁତ ଲୋକ ଗ୍ରହଣ କଲେ ନାହିଁ। ସେଇଟା ବ୍ୟକ୍ତିଗତ ଇଚ୍ଛା ଉପରେ ଆମେ କହିପାରିବୁ ନାହିଁ, କିନ୍ତୁ ମୁଁ ମୋ ଭ୍ୟୁଟା ଦେଇପାରିବି ଯେ ହଁ, ମୁଁ ଯଦି ଅମୁକ ଲୋକକୁ ନେତା ମାନୁଛି, ମୁଁ ମୋ ନେତାକୁ ସେମିତି କରିବାରେ ମୁଁ ଗ୍ରହଣ ନ କରିପାରେ, ସେଇଟା ଲୋକଙ୍କ କଥା।
କିନ୍ତୁ ଯେତେବେଳେ ଆପଣ ପବ୍ଲିକ ଲାଇଫରେ ଅଛନ୍ତି, ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ଏଗୁଡ଼ିକ କରା ନଗଲେ ଆପଣଙ୍କ ଇମେଜ ଅଧିକ ଭଲ ହେବ କି ନାହିଁ?
ସେଇଟା ମୁଁ ବସିକି ଏଠି କହିପାରିବିନି, ସେଇ ଲୋକଟା ହିଁ ଡିସାଇଡ଼୍ କରିବ। ମୁଁ ଯଦି ଗ୍ରହଣ କରୁଛି ଜଣକୁ, କାହିଁକି ହେବ ସେମିତି?
କହିପାରିବେ ମୁଁ କାହାର କ୍ରୀତଦାସ ବୋଲି ଆପଣ କହିପାରିବେ?
ଯଦି ମୋ ଭିତରୁ ଆସିବ ମୁଁ କହିବି। କିନ୍ତୁ କାହା ପାଇଁ କହୁଛି ସେଇଟା ଇମ୍ପୋର୍ଟାଣ୍ଟ।
ଆପଣ କାହାର ନିଜ ପାଇଁ, ପରିବେଶ ପାଇଁ, ଲୋକଙ୍କ ପାଇଁ ସବୁ କରାଯାଇପାରେ, କିନ୍ତୁ ଜଣେ ନେତା ଯାହାଙ୍କର ଗ୍ରହଣୀୟତା ରହୁନି, ଯାହାଙ୍କୁ ଲୋକ ଭଲରେ ଗ୍ରହଣ କରୁନାହାନ୍ତି, ତାଙ୍କ ପାଇଁ ଏସବୁ କରିବା ଠିକ୍?
ସେଇଟା ହେଉଛି ଡିବେଟେବଲ୍। ମୋ ମନ କାହା ପାଇଁ ମାନୁଛି।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୁଡ଼ାଏ ଯୋଡ଼ିକୁ ନେଇ ଚର୍ଚ୍ଚା ହୁଏ, ଯେମିତି ସିଦ୍ଧାନ୍ତ ରଚନା ଯୋଡ଼ି ଗୋଟିଏ ସମୟରେ ହିଟ୍ ବୋଲି କୁହାହେଉଥିଲା, ଅନୁଭବ ବର୍ଷା ଯୋଡ଼ି କଥା କୁହାହୁଏ, ସବ୍ୟସାଚୀ ଅର୍ଚ୍ଚିତା ଯୋଡ଼ି କଥା କୁହାହୁଏ। ସେମିତି ଅରିନ୍ଦମଙ୍କ ସହିତ କେଉଁ ଯୋଡ଼ିଟି ଅଧିକ ଲୋକପ୍ରିୟ?
ସେମିତି ମୋର କିଛି ମୁଁ କାନକୁ କେବେ ଆସିନି। ମୁଁ ତ ବହୁତ ଲୋକଙ୍କ ସାଙ୍ଗରେ କାମ କରୁଛି ଆଉ ବହୁତ ବର୍ଷ ହେଲା କାମ ବି ଠିକ୍ସେ କରିନାହିଁ ମଧ୍ୟ।
କେଉଁ ଆକ୍ଟ୍ରେସ୍ ସହିତ କାମ କରିବାରେ ଟିକେ ଅଧିକ କମ୍ଫର୍ଟେବୁଲ୍ ଆପଣ?
ମାନେ କମ୍ଫର୍ଟର କିଛି କଥା ନଥାଏ। When you become a professional, କାମ ଆଉ ସ୍କ୍ରିପ୍ଟଟା ହେଉଛି ମେନ୍। ସାମ୍ନାରେ ଯିଏ ଥିବ ପରଫର୍ମାନ୍ସ ସେମ୍ ହେବ।
ଆପଣଙ୍କର ଗୋଟିଏ ଫିଲ୍ମରେ ବୋଧହୁଏ ରଜା ଝିଅ ସାଙ୍ଗେ ହେଇଗଲା ପ୍ରେମ, ଏମିତି ଗୋଟେ ଫିଲ୍ମ ଥିଲା ଆପଣଙ୍କର। ସେ ଫିଲ୍ମରେ ଆପଣ ଗୁଡ଼ାଏ ମାଡ଼ ଖାଉଥିଲେ, କାନ୍ଦୁଥିଲେ, ଆଉ ଆପଣଙ୍କ ମା କହୁଥିଲେ ଗୋଟେ ପ୍ରତିକ୍ରିୟାରେ ଯେ ପୁଅ ମାଡ଼ ଖାଉଛି, ଏତେ କାନ୍ଦୁଛି, ତେଣୁ ସେ ଫିଲ୍ମ ମୁଁ ଦେଖିପାରୁନି। ଅର୍ଥାତ୍ ମା ଆପଣଙ୍କୁ କେତେ ଭଲ ପାଆନ୍ତି ଯେ ପୁଅର ଫିଲ୍ମରେ କାନ୍ଦିବାକୁ ମଧ୍ୟ ସହଜରେ ଗ୍ରହଣ କରିପାରନ୍ତିନି ଅଭିନୟକୁ।
ଏଇ ଦୁନିଆରେ ବଞ୍ଚିଥିବା ପ୍ରତ୍ୟେକଟି ମା ଯେତିକି ତାଙ୍କ ପୁଅକୁ ଭଲ ପାଆନ୍ତି, ମୋ ମା ମଧ୍ୟ ମୋତେ ସେତିକି ଭଲ ପାଆନ୍ତି। ତାର କିଛି ତୁଳନା ନାହିଁ।
ଆଚ୍ଛା, ଆପଣଙ୍କର ସୋସିଆଲ ମିଡ଼ିଆରେ କପୁଲ ଫଟୋ, ଆପଣ ହଜବେଣ୍ଡ ୱାଇଫ୍ ବେଶୀ କାହିଁ ଆମେ ଦେଖିବାକୁ ପାଇଁ ପାଉନୁ?
ପ୍ରାଇଭେଟ୍ ଲାଇଫକୁ ପୋଷ୍ଟ କରିକି ମୋର ଲାଇକ୍ସ ନେବାର ନାହିଁ।
ଇଶାୟନ ସହିତ ସମୟ କେତେ ବିତେ? କେତେ ବର୍ଷ ହେଲା ତାକୁ, ଇଶାୟନକୁ?
ଇଶାୟନକୁ 3 ବର୍ଷ ହେଲା।
3 ବର୍ଷ। କେମିତି ସମୟ ବିତେ?
He was a prematured child. 6.5 ମାସରେ ହେଇଥିଲା।
6.5 ମାସରେ?
ହଁ।
ଓ ମାଇ ଗଡ୍!
6.5 ମାସରେ ହେଇଥିଲା।
ବହୁତ ସଂଘର୍ଷ କରିବାକୁ ପଡ଼ିଥିବ ତା ପାଇଁ।
ନାଇଁ, ସିଏ ତ ନିଜେ ଫାଇଟର, ସେ ନିଜେ ଲଢ଼ିକି ରହିଲା। ସେତେବେଳେ ଡକ୍ଟର କହିଥିଲେ ଯେ ଟିକେ ଅଲଗା ରହିବ, ତା ପାଖକୁ କେହି ଯିବେ ନାହିଁ। ପାଖାପାଖି ଦେଢ଼ ବର୍ଷ ତାକୁ ବୟସ ହେବା ପର୍ଯ୍ୟନ୍ତ ତାକୁ ରାତିରେ ହୋଲ୍ ନାଇଟ୍ ଅନିଦ୍ରା ହେଇକି ଦିନକୁ 2 ଘଣ୍ଟା ଶୋଇ 22 ଘଣ୍ଟା ତାକୁ ମୁଁ ଦେଇଛି।
କୋଳେଇ ନେଲା ବେଳେ, ଛାତିରେ ଧରିଲା ବେଳେ ଛୁଆକୁ କେମିତି ଆସେ ଅନୁଭବଟା, ଯୋଉ ପିତୃତ୍ୱର କଥା କୁହାଯାଏ?
ନାଇଁ, ତାର ଏମିତି ଅଭ୍ୟାସ ଥିଲା ଯେ ସେ ତଳେ ଆଉ ଶୋଉନଥିଲା କି କାହା ପାଖରେ ଶୋଉନଥିଲା। ମୁଁ ତାକୁ ଛାତି ଉପରେ ରଖିକି ପଛରେ ଚାରିଟା ତକିଆ ଦେଇକି ଅଧା ଶୁଏ, ସେ ମୋ ଛାତି ଉପରେ ହିଁ ଶୁଏ। ଛାତିରୁ ବାହାରିବ, ତଳେ ରଖିଲେ ମାନେ କାନ୍ଦିବ। ତାକୁ ତା ମା ଧରିଲେ କାନ୍ଦିବ, ତା ଆଈ ଧରିଲେ ବି କାନ୍ଦିବ, ସେ କାହା ପାଖରେ ରହିବ ନାହିଁ। ବହୁତ କଷ୍ଟରେ ତାର ସେ ଅଭ୍ୟାସ ଛଡ଼ା ହେଲା।
ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଫିଲ୍ମ କରିଛନ୍ତି, କେଉଁ ଫିଲ୍ମର ଅଭିନୟ ବା କ୍ୟାରେକ୍ଟରଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ଭଉଁରୀ, ରଜା ଝିଅ ସାଙ୍ଗେ ହେଇଗଲା ଭାବ, ସେଇଭଳି ଫିଲ୍ମ ମୁଁ ଭାବୁଛି ବେଳେବେଳେ ଲାଇଫ୍ ଟାଇମ୍ରେ ଆସେ। ଗୋଟେ ଫିଲ୍ମ କରିଥିଲି କଳ୍କି, କ୍ୱାଇଟ୍ ଡିଫରେଣ୍ଟ, ଏଇଭଳିଆ କିଛି ଫିଲ୍ମ ଆଉ।
ନିଜକୁ ଫିଲ୍ମ ଲାଇନରେ ଅଭିନେତା ଭାବେ ରଖିବେ ନା ପ୍ରଯୋଜନା ବା ଅନ୍ୟ କିଛି କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଚାହିଁବେ? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଆପଣ ଗୋଟେ ଉଦ୍ୟମ କରିବେ କି?
ଯେତେବେଳେ ପ୍ରଯୋଜକ ହେବାର ସୁଯୋଗ ମିଳିବ ପ୍ରଯୋଜକ ହେବି, ଅଭିନୟ କରିବାର ଯେତେବେଳେ ସୁଯୋଗ ମିଳିବ ଅଭିନେତା ହେବି।
ଆପଣ ଏବେ ଲ କରୁଛନ୍ତି, 42 ବର୍ଷ 43 ବର୍ଷରେ ପାଠ ପଢ଼ୁଛନ୍ତି, କ'ଣ ପାଇଁ ହଠାତ୍ ଟିକେ ପାଠ ନିଶା ଆସିଲା ମୁଣ୍ଡକୁ?
ଇଚ୍ଛା ଥିଲା NDA ଯିବାକୁ, ମୁଁ ରିଟର୍ନ ଦେଇଥିଲି, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ କ୍ଲିୟର କରିଥିଲି। ଫିଜିକାଲ୍ ପାଇଁ ଘରେ ଛାଡ଼ିଲେନି, କିନ୍ତୁ ସେଇଟା ପସିବଲ୍ ନୁହେଁ, ହେଇପାରିଲାନି। ତାପରେ ଚେଷ୍ଟା କରିଥିଲି MBA କରିବା ପାଇଁ। ସେଇ ଟାଇମ୍ରେ ଘରେ ମୋତେ ଆଲାଉ କରିନଥିଲେ, ଆମର ସେଠି ପରିସ୍ଥିତି ବି ନଥିଲା ଯେ ବାହାରେ ଗୋଟେ ବଡ଼ କଲେଜରେ ପଇସା ଖର୍ଚ୍ଚ କରିକି ପଢ଼ିବା ପାଇଁ, ସେଇଟା ହେଇପାରିନଥିଲା। କିନ୍ତୁ ମୁଁ ଗୋଟେ ପରେ ଡିଷ୍ଟାନ୍ସ କୋର୍ସରେ MBA କରିଛି ବହୁତ ପରେ, ମାନେ ଏଇ 8-10 ବର୍ଷ ତଳେ। କେଉଁଠି ନା କେଉଁଠି କେବେ ଗୋଟେ ଲ କରିବା ପାଇଁ ଇଚ୍ଛା ଥିଲା, ତ ସେଇଥିପାଇଁ ମୁଁ କଲେଜରେ ଆଡ଼ମିସନ୍ ହେଇକି ବାକାୟଦା ପରୀକ୍ଷା ଦେଉଛି।
ପିଲାବେଳର ସବୁଠାରୁ ବଡ଼ ବାଳୁଙ୍ଗାମୀ ବା ବଡ଼ ଦୁଷ୍ଟାମିଟିକୁ କେମିତି ମନେ ପକାନ୍ତି ଆଜିର ଦିନରେ?
ଗୁଡ଼ି ଉଡ଼େଇବା ବହୁତ ନିଶା ଥିଲା ଆଉ ବହୁତ ଭଲ ବି ଗୁଡ଼ି ଉଡ଼ଉଥିଲି, ବହୁତ ବର୍ଷ ଉଡ଼େଇଛି। ଗୁଡ଼ି ଉଡ଼େଇବା ପାଇଁ ମୁଁ ଗୋଟେ ଥର ଡେଇଁ ପଡ଼ୁଥିଲି ଛାତ ଉପରୁ ତଳକୁ।
ଆଚ୍ଛା, କେଉଁ ବୟସରେ?
ହଁ, ସେ ସ୍କୁଲ ପଢ଼ିଲା ବେଳେ। ମାନେ ପୁରା ତଥାପି ଏକ ମହଲାରୁ ଡେଇଁ ପଡ଼ୁଥିଲି, ମାଡ଼ ପ୍ରବଳ ଖାଇଥିଲି।
ଆମର ଏ ପୋଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ, interesting. I wish you all the best. ଭଲ ହେଲା, ଇଣ୍ଟରେଷ୍ଟିଂ କଥା କିଛି ଆମେ ଡିସ୍କସନ୍ କଲେ, ଭଲ। Thank you so much.
Thank you Arindam babu.
Thank you.
Thank you.